ତାହେଲେ ଆଜି ଆମେ କ'ଣ ଶିଖିବା? ବେଶୀ କମ୍ କରି ଶିଖିବା, ଅର୍ଥାତ୍ କୌଣସି ସଂଖ୍ୟାକୁ ବେଶୀ କମ୍ କରିବା। ମନେକର ଦେଇଥିବ ସଂଖ୍ୟାଟି 50, କହିଥିବ ଏହାକୁ 5 ଲେଖାଏଁ ବେଶୀ କରି ଲେଖ, ବେଶୀ କରି ଲେଖ କହିଥିବ, କିମ୍ବା 5 ଲେଖାଏଁ ଆଗକୁ ଲେଖ, ଏଇଭଳିଆ 5 ଲେଖାଏଁ ଆଗକୁ ଲେଖ, ନହେଲେ 5 ଲେଖାଏଁ ବେଶୀ କରି ଲେଖ। ବେଶୀ କରି ଲେଖିବା କ'ଣ? କୌଣସି ସଂଖ୍ୟାକୁ ବେଶୀ କରିବା ଅର୍ଥ ସେଥିରେ ଯୋଗ କରିବା। ସେଥିରେ କ'ଣ କରିବା ପାଇଁ କହିଛି? ବେଶୀ କରିବା ପାଇଁ କହିଛି। ତାହେଲେ କ'ଣ କରିବା? ଯୋଗ କରିବା। କେତେ ଲେଖାଏଁ? 5 ଲେଖାଏଁ ଯୋଗ କରିବା। ତାହେଲେ 50ରେ 5 ଯୋଗ କଲେ କେତେ ହେଇଯିବ? 55। 50ରେ 5 ଯୋଗ କଲେ କେତେ ହେଇଯିବ? 55। ତାପରେ ପୁଣି 5 ଯୋଗ କଲେ 60, ପୁଣି 5 ଯୋଗ କଲେ 65, 70, 75, 80, ଏଇଭଳିଆ ଲେଖିହେବ। ଏଇଭଳିଆ ଲେଖିହେବ ଯେତେ ପର୍ଯ୍ୟନ୍ତ କହିଥିବ। ଧରାଯାଉ 5 କରି ଲେଖ 100 ପର୍ଯ୍ୟନ୍ତ କି 80 ପର୍ଯ୍ୟନ୍ତ, ସେଟା ବି ଦେଇପାରେ। ତ ସେମିତି ଲେଖିବ, ଯେତେ ପର୍ଯ୍ୟନ୍ତ କହିଥିବ ସେତେ ପର୍ଯ୍ୟନ୍ତ ଲେଖିହେବ। ମନେକର ଦେଇଥିବ 100, 100କୁ 10 ଲେଖାଏଁ ଆଗକୁ ଲେଖ। ସେ ଆଗକୁ ଲେଖ କିମ୍ବା ବେଶୀ କରି ଲେଖ, କେତେ ପର୍ଯ୍ୟନ୍ତ ଦେଇଥିବ? 150 ପର୍ଯ୍ୟନ୍ତ। 100କୁ 10 ଲେଖାଏଁ ଆଗକୁ ଲେଖ 150 ପର୍ଯ୍ୟନ୍ତ। ତାହେଲେ ଏହାକୁ କ'ଣ କରିବା? ଆଗକୁ ଲେଖ ଅର୍ଥାତ୍ ଯୋଗ କରିବା। 100 ଅଛି, ସେଥିରେ 10 ଯୋଗ କଲେ କେତେ ହେଇଯିବ? 110। ପୁଣି 10 ଯୋଗ କଲେ 120, 130, 140, 150, ଏଇଭଳି ଭାବେ ଲେଖିହେବ। କେତେ ପର୍ଯ୍ୟନ୍ତ କହିଛି? 150 ପର୍ଯ୍ୟନ୍ତ। ତେଣୁ 150ରେ ରହିଗଲେ। ଯଦି ସେ କହିଥାନ୍ତା 200 ପର୍ଯ୍ୟନ୍ତ, ତାହେଲେ 200 ପର୍ଯ୍ୟନ୍ତ ଯାଆନ୍ତେ, 160, 170, 180 ଏଇଭଳି। ବେଶୀ କରି ଲେଖର ଅର୍ଥ କ'ଣ ଜାଣିହେଲା। ଏଥର କହିଛି କମ୍ କରି ଲେଖ। କମ୍ କରିବା ଅର୍ଥ, କୌଣସି ସଂଖ୍ୟାକୁ କମ୍ କରିବା ଅର୍ଥ ସେଥିରୁ କ'ଣ ବିୟୋଗ କରିବା। ମନେକର ସେ କହିଥିବ 100କୁ 10 ଲେଖାଏଁ, ତ କହିଥିବ 100କୁ 10 ଲେଖାଏଁ କମ୍ କରି ଲେଖ 40 ପର୍ଯ୍ୟନ୍ତ। ତ ଦେଇଛି କେତେ? 100। ସେଥିରୁ କମ୍ କରିବା ଅର୍ଥ କ'ଣ? ବିୟୋଗ କରିବା। ବେଶୀ କରିବା ଅର୍ଥ ଯୋଗ କରିବା। ତ ବିୟୋଗ କରିବା କେତେ? 10। 100ରୁ 10 ବିୟୋଗ କଲେ ହେଲା 90, ପୁଣି 10 ବିୟୋଗ କଲେ ହେଲା 80, ପୁଣି ସେଥିରୁ 10, 70, ଏଇଭଳିଆ 60, 50, 40, 40 ପର୍ଯ୍ୟନ୍ତ ଯିବା। କାହିଁକି ନା ଏଠି 40 ପର୍ଯ୍ୟନ୍ତ ଲେଖିବା ପାଇଁ କହିଛି। ଯଦି ଆହୁରି କହିଥାନ୍ତା 20 ପର୍ଯ୍ୟନ୍ତ, 30, 20 ଏଇଭଳିଆ ଲେଖି ହେଇଥାନ୍ତା। ଏଇଟା ହେଲା 100, ମନେକର ଦେଇଥିବ 4500, କେତେ ଦେଇଥାନ୍ତା? 4500କୁ 500 ଲେଖାଏଁ କମ୍ କରି ଲେଖ। ଆଉ ସମସ୍ତେ ଏ ବିୟୋଗ ଜାଣିଛ, ଯଦି ନ ଜାଣିଛ ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବ, ବିୟୋଗରେ ବି ମଧ୍ୟ ମୁଁ ଭିଡ଼ିଓ ବନେଇଛି। 4500କୁ 500 ଲେଖାଏଁ କମ୍ କରିବା ଅର୍ଥାତ୍ ଥିଲା 4500, 500 କମ୍ କଲେ ହେଇଗଲା 4000, ପୁଣି 500 କମ୍ କଲେ ହେଇଗଲା 3500, 3000, 2500, 2000, ଏଇଭଳି ଲେଖିହେବ ଯେତେ ପର୍ଯ୍ୟନ୍ତ କହିଥିବ। ତ କମ୍ କରିବା ଅର୍ଥ ବିୟୋଗ କରିବା, ବେଶୀ କରିବା ଅର୍ଥ କ'ଣ କରିବା? ଯୋଗ କରିବା। ତାପରେ କ'ଣ ଆସିଲା? କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା କ'ଣ? କୌଣସି ସଂଖ୍ୟା କ୍ରମ ଅନୁସାରେ ଥିଲେ ତାହାକୁ କ୍ରମିକ ସଂଖ୍ୟା କୁହାଯାଏ। କେଉଁ ଭଳି ଥିଲେ? କ୍ରମ ଅନୁସାରେ। କ୍ରମ ଅନୁସାରେ ମାନେ କ'ଣ? ଯେମିତି 5ରୁ ଆରମ୍ଭ ହେଲା, 5, 6, 7, 8, 9, ଏଇଟା କ'ଣ କ୍ରମ ଅନୁସାରେ ଅଛି, ଅର୍ଥାତ୍ 5 ପରେ 6 ହିଁ ଆସିବ, ତେଣୁ 5 ପରେ 6 ଅଛି। 6 ପରେ 7 ଆସିବ, ତେଣୁ 7 ଅଛି। 8 ଆସିବ, 8 ଅଛି। ତ ଏଇଟା କ'ଣ ଅଛି? କ୍ରମ ଅନୁସାରେ ଅଛି, ତେଣୁ ଏହାକୁ କୁହାଗଲା କ'ଣ? କ୍ରମିକ ସଂଖ୍ୟା। ମନେକର ଯଦି ଥିବ 5 ପରେ 8, ତାପରେ 7, 3, 2, ଏଗୁଡ଼ା କ'ଣ କ୍ରମ ଅନୁସାରେ ଅଛି କି? ନାହିଁ, ତେଣୁ ଏଇଟା କ୍ରମିକ ସଂଖ୍ୟା ନୁହେଁ। ତ ଏଇଭଳି ଏଇଟା ଏକ ଅଙ୍କ ନେଇକି ଦେଖିଲି, 2 ଅଙ୍କ, 3 ଅଙ୍କ ଏଇଭଳିଆ ଜାଣିହେବ। 301, 302, 303, 304, ଏପଟେ ଦେଇଥିବ 356, 348, 318, 255। ତ ଏଇଟା କ'ଣ? ଏହାକୁ କ୍ରମିକ ସଂଖ୍ୟା କୁହାଯିବ। କାହିଁକି କୁହାଯାଏ? 301 ପରେ 302, ତାପରେ 303, ଏଇଭଳିଆ କ'ଣ କ୍ରମ ଅନୁସାରେ ଅଛି ଏଇଟା, ତେଣୁ ଏଇଟା ହେଇଗଲା କ୍ରମିକ ସଂଖ୍ୟା। କିନ୍ତୁ ଏଇଟା କ୍ରମ ଅନୁସାରେ ଅଛି କି? 356, 356 ପରେ 348, 357 ହେବା କଥା। କେତେ ହେବା କଥା? 357, କିନ୍ତୁ ହେଲା 48। କ୍ରମ ଅନୁସାରେ ନାହିଁ, ତେଣୁ ଏଇଟା କ୍ରମିକ ସଂଖ୍ୟା ହେବ ନାହିଁ। ତାହେଲେ ଜାଣି ହେଲା କ୍ରମିକ ସଂଖ୍ୟା କ'ଣ, ବେଶୀ କେମିତି କରାଯାଏ, କମ୍ କେମିତି କରାଯାଏ।